ମୌସୁମୀ ଅଧିବେଶନ ଚାଲିଛି ସଂସଦରେ ଏବଂ ବେଶ କିଛି ଦିନ ହେଲାନି ସଂସଦ ହଟ୍ଟଗୋଳ ଜାରି ରହିଛି। ବିରୋଧୀମାନେ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରୁଥିଲେ ବିହାର ବିଲ୍ ପ୍ରସଙ୍ଗରେ, କିନ୍ତୁ କାଲିଠାରୁ ସୁରୁଖୁରୁରେ ଚାଲିପାରେ ସଂସଦର ଅଧିବେଶନ। ବିହାର ଭୋଟର ତାଲିକା ସଂଶୋଧନ, ଅପରେସନ ସିନ୍ଦୁର, ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ସମେତ ଅନ୍ୟାନ୍ୟ ପ୍ରସଙ୍ଗରେ ବିରୋଧୀ ଅଟଳ ରହିବା ଯୋଗୁଁ ସଂସଦ ଅଧିବେଶନରେ ବାଧା ଉପୁଜିଥିଲା।
2025 को 82 वर्ष की आयु। श्री कुमारी अनंतन तमिलनाडु के डॉक्टर श्री विद्या व्यास 15वीं लोकसभा की सदस्य भी थी।
ତେବେ ଗତ 25 ତାରିଖରେ ଲୋକସଭା ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ଅନୁସାରେ ଗୃହ ସୁରୁଖୁରୁରେ ଚାଲିବାର ସମ୍ଭାବନା ଦେଖାଦେଇଛି।
डॉक्टर व्यास ने विभिन्न संसदीय समितियों के सभापति और सदस्य 11वीं वर्ष की आयु में कोलकाता, पश्चिम बंगाल हुआ।
ସେପଟେ ଗୃହରେ 3 ଦିନ ରହିବା ଲାଗି ଦଳୀୟ ଲୋକସଭା ସାଂସଦମାନଙ୍କୁ ହ୍ୱିପ୍ ଜାରି କରିଛି କଂଗ୍ରେସ। ଗତ ଶୁକ୍ରବାର ବିରୋଧୀ ସାଂସଦମାନେ ଡଷ୍ଟବିନ୍ ପ୍ରୋଟେଷ୍ଟ କରି ଦେଶବାସୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ।
श्री सुखदेव सिंह ढींडसा का निधन सपा एक दुर्घटना में प्राकृतिक आपदा के कारण दिवंगत हुए व्यक्ति भगत राम का निधन 30 मार्च 2025 को 82 वर्ष की आयु।
ସେପଟେ ଆଜି ଏବଂ ଆସନ୍ତାକାଲି ସଂସଦର ଉଭୟ ଗୃହରେ ଅପରେସନ ସିନ୍ଦୁର ପ୍ରସଙ୍ଗରେ 16 ଘଣ୍ଟା ଧରି ହେବ ସ୍ୱତନ୍ତ୍ର ଆଲୋଚନା। ଏଥିରେ ସରକାର ରଖିବେ ବିବୃତ୍ତି। ଅପରେସନ ସିନ୍ଦୁର ପ୍ରସଙ୍ଗରେ ସରକାରଙ୍କ ଉତ୍ତର ଦାବିରେ ଅଟଳ ରହିଥିଲେ ବିରୋଧୀ।
श्री कुमारी अनंतन तमिलनाडु के डॉक्टर श्री विद्या व्यास 15वीं लोकसभा की सदस्य भी।
ଆଜି ଲୋକସଭାରେ ଏବଂ ଆସନ୍ତାକାଲି ରାଜ୍ୟସଭାରେ ଏହି ପ୍ରସଙ୍ଗରେ ହେବ ଆଲୋଚନା। ପହଲଗାମ ହମଲା ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ବନ୍ଦ କରିବାରେ America ରାଷ୍ଟ୍ରପତି Donald Trump ଯେଉଁ ଯୁକ୍ତି ଦର୍ଶାଉଛନ୍ତି, ତାହାକୁ ବିରୋଧ କରୁଛନ୍ତି ବିରୋଧୀ ଦଳ।
In the Lok Sabha and as a union minister. Is a significant loss to the people and industrial development and remained active in social work my public service and dedication.
କେବଳ operation ସିନ୍ଦୁର ନୁହଁ, Bihar special intensive revision ପ୍ରସଙ୍ଗରେ ସରକାର ଉତ୍ତର ଦିଅନ୍ତୁ ବୋଲି ବିରୋଧୀ ଦଳ ଦାବି କରୁଛନ୍ତି।
Service in the Lok Sabha. Bhagat Ram का निधन।